ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ବଡ଼ ଖୁଲାସା। ହତ୍ୟା ଘଟଣାରେ ଆସିଲା ନୂଆ ମୋଡ଼। ଗିରଫ ହେଲେ ପୂର୍ବତନ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ। ଖାଲି ନିରଞ୍ଜନ ସେଠୀ ନୁହେଁ, ଅନ୍ୟ ଜଣେ ଅଭିଯୁକ୍ତ ରଞ୍ଜନ ନାୟକ ମଧ୍ୟ ଗିରଫ ହୋଇଥିବା ସୂଚନା ରହିଛି। ନିରଞ୍ଜନ ସେଠୀ ହେଉଛନ୍ତି ଅବସରପ୍ରାପ୍ତ ଓଆଇଏସ୍। ସେ ଆଇଏନ୍ପିଆର୍ ବିଭାଗର ପୂର୍ବତନ ନିର୍ଦ୍ଦେଶକ ମଧ୍ୟ ଥିଲେ। ନିରଞ୍ଜନଙ୍କ ଗିରଫ ନେଇ ଚାନ୍ଦବାଲି ଏସ୍ଡିପିଓଙ୍କ ସୂଚନା ଦିଆଯାଇଛି। ତେବେ ପୂର୍ବରୁ ଏହି ଘଟଣାରେ ତିନି ଅଭିଯୁକ୍ତ ଭୁବନେଶ୍ୱରର ଭାଗ୍ୟଧର ନାୟକ, ବିବେକ ନାୟକ ଏବଂ କୃଷ୍ଣଚନ୍ଦ୍ର ନାୟକଙ୍କୁ ଗିରଫ କରାଯାଇଥିଲା। ଏହାକୁ ମିଶାଇ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ମୋଟ 5 ଜଣ ଗିରଫ ହୋଇସାରିଲେଣି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବେ ବି ଫେରାର। ତେବେ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ବଡ଼ ଖୁଲାସା ସାମ୍ନାକୁ ଆସିଛି। ହତ୍ୟା ଘଟଣାରେ ଆସିଛି ନୂଆ ମୋଡ଼। ଗିରଫ ହେଲେ ପୂର୍ବତନ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ। ଖାଲି ନିରଞ୍ଜନ ସେଠୀ ନୁହନ୍ତି, ଅନ୍ୟ ଜଣେ ଅଭିଯୁକ୍ତ ରଞ୍ଜନ ନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ନିରଞ୍ଜନ ସେଠୀ ହେଉଛନ୍ତି ଅବସରପ୍ରାପ୍ତ ଓଆଇଏସ୍। ସେ ଆଇଏନ୍ପିଆର୍ ବିଭାଗର ପୂର୍ବତନ ନିର୍ଦ୍ଦେଶକ ମଧ୍ୟ ଥିଲେ। ତେବେ ନିରଞ୍ଜନଙ୍କ ଗିରଫ ନେଇ ଚାନ୍ଦବାଲି ଏସ୍ଡିପିଓଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଏହି ଘଟଣାରେ ତିନି ଅଭିଯୁକ୍ତ ଭୁବନେଶ୍ୱରର ଭାଗ୍ୟଧର ନାୟକ, ବିବେକ ନାୟକ ଏବଂ କୃଷ୍ଣଚନ୍ଦ୍ର ନାୟକଙ୍କୁ ଗିରଫ କରାଯାଇଥିଲା। ଏହାକୁ ମିଶାଇ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା ମୋଟ 5 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। କିନ୍ତୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଏବେ ବି ଫେରାର ଅଛନ୍ତି। ତେବେ ଯେଉଁମାନଙ୍କୁ ସବୁ ଗିରଫ କରାଯାଇଛି, ସେମାନଙ୍କ ମଧ୍ୟରେ ଆଜି ଦୁଇ ମହିଳା ମଧ୍ୟ ଅଛନ୍ତି। କିନ୍ତୁ ସେଇ ଦୁଇ ମହିଳା ଜଣକ କିଏ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି। କିନ୍ତୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ, ତାଙ୍କର ବର୍ତ୍ତମାନ କୌଣସି ପତ୍ତା ମିଳିପାରୁନାହିଁ। ସେ କେଉଁଠି ଅଛନ୍ତି, ଦେଶରେ ଅଛନ୍ତି କି ରାଜ୍ୟରେ ଅଛନ୍ତି କି ବାହାରେ ଅଛନ୍ତି, ସେ ନେଇ ମଧ୍ୟ କୌଣସି ସୁରାଗ ବର୍ତ୍ତମାନ ପୋଲିସ ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାରେ ଅନେକ ଜଣଙ୍କୁ ଗିରଫ କରାଯାଇ ସାରିଲାଣି। କିନ୍ତୁ ପ୍ରକୃତ ଘଟଣା କ'ଣ, କେଉଁଥିପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ପାଖରେ କୌଣସି ସୂଚନା ମଧ୍ୟ ନାହିଁ। ଯେଉଁମାନଙ୍କୁ ସବୁ ପୋଲିସ ଗିରଫ କରିଛି, ସମସ୍ତଙ୍କୁ ପଚରାଉଚରା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ। ବିବେକାନନ୍ଦ, ଯଦି ଦେଖିବା ନିରଞ୍ଜନ ସେଠୀ ଯାହାଙ୍କୁ ଗିରଫ କରାଯାଇଛି, ତାଙ୍କର ଏହି ହତ୍ୟା ଘଟଣାରେ କ'ଣ ରହସ୍ୟ ରହିଛି, ତାଙ୍କର କ'ଣ ସମ୍ପୃକ୍ତି ରହିଛି ଏ ଘଟଣାରେ, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ କହିପାରିବା ଆମେ, ଯୋଉ ସୂଚନା ଲୋକ ସମ୍ପର୍କ ବିଭାଗର ଯୋଉ ପୂର୍ବତନ ନିର୍ଦ୍ଦେଶକ ରହିଛନ୍ତି ନିରଞ୍ଜନ ସେଠୀ, ସିଏ ଆଜି ଗିରଫ ହେଇଛନ୍ତି ଫଟୋଗ୍ରାଫର ମାନସ ସ୍ୱାଇଁ ଘଟଣାରେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ନିରଞ୍ଜନ ସେଠୀଙ୍କ ପାଇଁ ଚାନ୍ଦବାଲି ପୋଲିସ କେଉଁଠି ନା କେଉଁଠି ଶର୍ମିଷ୍ଠାଙ୍କୁ ଗିରଫ କରିବା ବଦଳରେ ଅନୁକମ୍ପା ଦେଖେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଆଜି ଭଦ୍ରକ ଅତିରିକ୍ତ ଏସପି ଯାହା ସୂଚନା ଦେଇଛନ୍ତି ଯେ ନିରଞ୍ଜନ ସେଠୀ ମାନସ ସ୍ୱାଇଁଙ୍କ ଅପହରଣ ଠାରୁ ଆରମ୍ଭ କରି ଡେଡ୍ ବଡି ପୋତିବା ପର୍ଯ୍ୟନ୍ତ ସିଧାସଳଖ ସମ୍ପୃକ୍ତି ରହିଛି ନିରଞ୍ଜନ ସେଠୀଙ୍କର। ମୁଁ ସିଧାସଳଖ କହିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଜାଗା ଚାନ୍ଦବାଲି ନାଲଗୁଣ୍ଡା ଅଞ୍ଚଳର ପଳାଶପୁର ଛକ, ଯୋଉ ଛକରେ କି ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା। ଆଉ ଏଇ ଛକରେ ମଧ୍ୟ ନିରଞ୍ଜନ ସେଠୀ ହିଁ ଉପସ୍ଥିତ ଥିଲେ, ତାଙ୍କ ସହିତ ଶର୍ମିଷ୍ଠା ମଧ୍ୟ ଏଠି ଉପସ୍ଥିତ ଥିଲେ। ତେବେ ଗୋଟେ କଥା ଆମେ କହିବା ପାଇଁ ଚାହିଁବୁ, ସବୁଠୁ ବଡ ଚର୍ଚ୍ଚାର ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି ମାନସ ସ୍ୱାଇଁ, ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାରେ ସାମାନ୍ୟ ଗୋଟେ ମେମୋରି ଚିପ୍ ବର୍ତ୍ତମାନ ପୋଲିସର ନିଦ ହଜେଇ ଦେଇଛି। କଣ ରହିଛି ସେ ମେମୋରି ଚିପ୍ରେ, ଯାହାକୁ ନେଇ ପୋଲିସ ଶର୍ମିଷ୍ଠାକୁ ଘଟଣାସ୍ଥଳରୁ ଫେରାର ହେବା ପାଇଁ ମଧ୍ୟ ପ୍ରୋତ୍ସାହନ ଯୋଗାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପରିବାର ଲୋକ, ମାନସର ପରିବାର ଲୋକ ଚାନ୍ଦବାଲିରେ ଅଭିଯୋଗ କଲେ ତାଙ୍କ ପୁଅ ନିଖୋଜ ଘଟଣାକୁ ନେଇ, ସେତେବେଳେ ପୋଲିସ ଶର୍ମିଷ୍ଠାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ତାଙ୍କ ସହିତ ଶର୍ମିଷ୍ଠାଙ୍କ ସହଯୋଗୀ ଝୁନାକୁ ମଧ୍ୟ ପଚରାଉଚରା କରିଥିଲା। କଣ ପାଇଁ ପୋଲିସ ସେମାନଙ୍କୁ ଛାଡିଦେଲା ବା ତଦନ୍ତ ପରିସରଭୁକ୍ତକୁ ନେଲା ନାହିଁ, ତାହା ବର୍ତ୍ତମାନ ସବୁଠୁ ଚିନ୍ତାର କାରଣ ସାଜିଛି। ଅନ୍ୟପଟରେ ଆମେ ଯଦି କହିବା, ଯଦି ସେତେବେଳେ ପୋଲିସ ସେଇ ଦୁଇ ଜଣଙ୍କୁ ଯଦି ଅଟକ ରଖିଥାନ୍ତା, ତେବେ ଆଜି ପୋଲିସ ବିଭିନ୍ନ ଟିମ୍ ଗଠନ କରି ରାଜ୍ୟ ବାହାରେ ଯାଇକି ଖୋଜୁନଥାନ୍ତା।
ଅପହରଣ ସମୟରେ ନିରଞ୍ଜନ ସେଠୀ ସେଠାରେ ଉପସ୍ଥିତ ଥିଲେ, ତେବେ ରଞ୍ଜନ ନାୟକଙ୍କର ଭୂମିକା କଣ ରହିଛି ଏହି ହତ୍ୟାକାଣ୍ଡରେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ପୋଲିସ ଆମକୁ ସୂଚନା ଦଉଛି, ଏ ହତ୍ୟାକାଣ୍ଡରେ ମଧ୍ୟ ରଞ୍ଜନଙ୍କ ସମ୍ପୃକ୍ତି ରହିଛି। ଯଦି ଆମେ କହିପାରିବା, ଏ ଘଟଣାରେ କେଉଁଠି ନା କେଉଁଠି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଚାନ୍ଦବାଲି ପୋଲିସ ତିନି ଜଣଙ୍କୁ ଗିରଫ କରିଥିଲା, ସେ 3 ଜଣଙ୍କ ମଧ୍ୟରୁ କେହି ନା କେହି ଜଣେ ନିରଞ୍ଜନ ସେଠୀଙ୍କ କଥା କହିଛି ଓ ନିରଞ୍ଜନ ସେଠୀଙ୍କୁ ପୋଲିସ ଗିରଫ କରିବା ପରେ ରଞ୍ଜନଙ୍କ ନାଁ ପଦାକୁ ଆସିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏ ଘଟଣାରେ ଯୋଉ 5 ଜଣ ରହିଥିଲେ ଅଭିଯୁକ୍ତ ବା 5 ଜଣ ଯୁବକ ରହିଥିଲେ, ଏ 5 ଜଣଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଓ ତାଙ୍କର ସହଯୋଗୀ ଝୁନା କେଉଁଠି ନା କେଉଁଠି ଆତ୍ମଗୋପନ କରିଛନ୍ତି, ଯାହାକୁ ଚାନ୍ଦବାଲି ପୋଲିସ ପ୍ରଥମ ପର୍ଯ୍ୟାୟରେ
ରଞ୍ଜନ ନାୟକ ଏଇ 2 ଜଣଙ୍କ ଗିରଫଦାରୀ ବର୍ତ୍ତମାନ ହତ୍ୟାକାଣ୍ଡର କିଙ୍ଗପିନ୍ ପର୍ଯ୍ୟନ୍ତ ପହଞ୍ଚିବାରେ ସହାୟକ ହେବ କି ଆମେ କହିପାରିବା?
ନିଶ୍ଚିତ ଭାବରେ କହିପାରିବା, ଯୋଉଠି ନିରଞ୍ଜନ ଯେହେତୁ ସୂଚନା ଲୋକ ସମ୍ପର୍କ ବିଭାଗରେ ପୂର୍ବତନ ନିର୍ଦ୍ଦେଶକ ରହିଥିଲେ, ଯୋଉ ଅନ୍ୟ ଯୋଉ ସହଯୋଗୀ ଜଣକ ଗିରଫ ହେଇଛି, ନିଶ୍ଚିତ ଭାବରେ ସେ ଯୋଉ ସହଯୋଗୀ ଜଣକ ଗିରଫ ହେଇଛି ବା ତାଙ୍କର ଗୋଟେ ବୁଥ ରହିଛି ବା ମୋବାଇଲ କାଉଣ୍ଟର ରହିଛି, ସେ ମୋବାଇଲ କାଉଣ୍ଟରରେ ସିଧାସଳଖ ଶର୍ମିଷ୍ଠାଙ୍କର ଯୋଉ ଭିଡିଓ ସବୁ ଯାଉଥିଲା ସେଇଠି ଏଡିଟିଂ କରାଯାଉଥିଲା, ଯାହା ଆମକୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଯୋଉ ଭିଡିଓ ସବୁ ଏଡିଟିଂ ହେଉଥିଲା, ପ୍ରକୃତରେ ସେ ଭିଡିଓ କଣ ରହିଥିଲା, ସେ ଭିଡିଓ ନ୍ୟୁଜ ରହିଥିଲା ନା କିଛି ଅଶ୍ଳୀଳ ଭିଡିଓ ରହିଥିଲା, ଯୋଉଟା କି ସିଧାସଳଖ ଭୁବନେଶ୍ୱର ଯୋଉ ବୃଦ୍ଧାଶ୍ରମ ରହିଛି, ବୃଦ୍ଧାଶ୍ରମର ଉପର ମହଲାରେ ଯୋଉ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି ବା ମାନସ ଯୋଉଠୁ କ୍ୟାମେରା ଆଣିଥିଲେ, ସେ କେଉଁଠି ନା କେଉଁଠି ସେଇ
ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ମଧ୍ୟରେ 3 ଜଣ ଯୁବକ ଅଛନ୍ତି ଏବଂ 2 ଜଣ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରେ ଶର୍ମିଷ୍ଠା ନାହାନ୍ତି ତ?
ନିଶ୍ଚିତ ଭାବରେ ଶର୍ମିଷ୍ଠା ଗିରଫ ହେଇନାହାନ୍ତି, କିନ୍ତୁ ଏ ଘଟଣାରେ ସିଧାସଳଖ ବାରି ହେଇଯାଉଛି ନିରଞ୍ଜନ ସେଠୀ ଓ ଶର୍ମିଷ୍ଠା ଏ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଯାହା ପୋଲିସ ସୂଚନା ଦଉଛି। ନିଶ୍ଚିତ ଭାବରେ ନିରଞ୍ଜନ ସେଠୀକୁ ବଞ୍ଚେଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ପୋଲିସ ଶର୍ମିଷ୍ଠାଙ୍କୁ ଛାଡି ଦେଇଥିଲା। ଶର୍ମିଷ୍ଠା ଯଦି ସେଇ ସମୟରେ ପୋଲିସ ଗିରଫ କରିଥାନ୍ତା, ନିଶ୍ଚିତ ଏ ଘଟଣାରେ କେଉଁ କେଉଁ ଲୋକ
2 ଜଣ ମହିଳା ଅଛନ୍ତି, ସେ 2 ଜଣ ମହିଳା କିଏ, ତାଙ୍କ ଭିତରେ ଆମେ କହିପାରିବା କି ଶର୍ମିଷ୍ଠା ଅଛନ୍ତି ବୋଲି? ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଉ ନାହିଁ, ସତ ଓଗାଳିବା ପାଇଁ ଚେଷ୍ଟା କରାଯାଉଛି ସେମାନଙ୍କ ଠାରୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଏ ଘଟଣାର କିଙ୍ଗପିନ୍ କୁହାଯାଉଥିବା ବା ଏ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଯୋଉ ରହିଛନ୍ତି ସାମ୍ବାଦିକା ଶର୍ମିଷ୍ଠା ରହିଛନ୍ତି, ଶର୍ମିଷ୍ଠା ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସିଧାସଳଖ, ଯେହେତୁ ପୋଲିସ ତାଙ୍କୁ ଖୋଜୁଛି, ଯେହେତୁ ସେ ରାଜ୍ୟ ବାହାରେ କେଉଁଠି ନା କେଉଁଠି ଆତ୍ମଗୋପନ କରିଛନ୍ତି। କିନ୍ତୁ ସବୁଠୁ ବଡ ଭୁଲ ହଉଛି ଚାନ୍ଦବାଲି ପୋଲିସର, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଶର୍ମିଷ୍ଠାଙ୍କୁ ଡକା ଯାଇଥିଲା ଘଟଣାର ତଦନ୍ତ କରିବା ପାଇଁ, କାହିଁକି ପୋଲିସ ତାଙ୍କୁ ଛାଡି ଦେଇଥିଲା, କଣ ରହିଥିଲା ସେ ମେମୋରି ଚିପ୍ରେ? କେଉଁଠି ନା କେଉଁଠି ନିରଞ୍ଜନ ସେଠୀଙ୍କର ଏ ଘଟଣାରେ ସିଧାସଳଖ ଯେହେତୁ ସମ୍ପୃକ୍ତ ରହିଛି, ନିରଞ୍ଜନ ସେଠୀଙ୍କର କେଉଁଠି ଅଶ୍ଳୀଳ ଭିଡିଓ ରହିନାହିଁ ତ ସେ ମେମୋରି ଚିପ୍ରେ? ଯୋଉ କୁହାଯାଉଛି ବୃଦ୍ଧାଶ୍ରମ ଉପର ମହଲାରେ ଯୋଉ କଳା କାରନାମା ଚାଲିଥିଲା, ଯୋଉଟାକୁ ଜି ଓଡ଼ିଶା ବାରମ୍ବାର ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଦେଖାଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନିରଞ୍ଜନ ସେଠୀଙ୍କର ସେ ମେମୋରି ଚିପ୍ର କିଛି
ସବୁଠାରୁ ବଡ କଥା ହଉଛି ମୋଷ୍ଟ ୱାଣ୍ଟେଡ କୁହାଯାଉଥିବା ଶର୍ମିଷ୍ଠା ବର୍ତ୍ତମାନ କେଉଁଠି, ଆଉ ତାଙ୍କ ପାଖରେ ପୋଲିସ ଏ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ କାହିଁକି? ପୋଲିସର ବର୍ତ୍ତମାନ ଆକ୍ସନ କଣ ଶର୍ମିଷ୍ଠାଙ୍କୁ ଧରିବା ପାଇଁ?
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶର୍ମିଷ୍ଠା ପୋଲିସ ଭିତରେ ଲୁଚକାଳି ଖେଳ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ପର୍ଯ୍ୟାୟରେ ପୋଲିସ ହିଫାଜତରେ ଥିଲେ ଶର୍ମିଷ୍ଠା, କାହିଁକି ଶର୍ମିଷ୍ଠାଙ୍କୁ ଛଡାଗଲା, ଶର୍ମିଷ୍ଠା କିପରି ରାଜ୍ୟ ବାହାରକୁ ଗଲେ, କିମ୍ବା ଶର୍ମିଷ୍ଠା ଯିବା ଭିତରେ କାହାର ହାତ ରହିଛି? ନିଶ୍ଚିତ କେଉଁଠି ନା କେଉଁଠି ନିରଞ୍ଜନ ସେଠୀଙ୍କର ହାତ ରହିଛି। ବାବୁ ଯେହେତୁ ପୂର୍ବରୁ ସରକାରୀ ଅଧିକାରୀ ଥିଲେ, କେଉଁଠି ନା କେଉଁଠି ପୋଲିସ ଚାପର ବଶବର୍ତ୍ତୀ ହୋଇ ଶର୍ମିଷ୍ଠାଙ୍କୁ ଫେରାର ହେବା ପାଇଁ ସହଯୋଗ କରୁଛି କହିଲେ ଅତ୍ୟୁକ୍ତି ହେବନି। ନିଶ୍ଚିତ ଭାବରେ ଆମ ପାଖରେ ଯାହା ତାଜା ସୂଚନା ରହିଛି, ନିଶ୍ଚିତ ଭାବରେ ଶର୍ମିଷ୍ଠା ରାଜ୍ୟ ବାହାରକୁ ଯାଇଛନ୍ତି। ଆମ ପାଖରେ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି, ଜଣେ ପୋଲିସ ଅଧିକାରୀଙ୍କ ପାଖରୁ ଯାହା ଆମ ପାଖକୁ ସୂଚନା ମିଳୁଛି, ଶର୍ମିଷ୍ଠା ବର୍ତ୍ତମାନ ରାଜ୍ୟ ବାହାର ତଥା ବିଶାଖାପାଟଣାରେ ଯାହା ଆତ୍ମଗୋପନ କରିଛନ୍ତି ବୋଲି
ବିବେକାନନ୍ଦ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କିଛି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି କି? ସେମାନେ ବାହାରକୁ ଯିବେ କି ଧରିବା ପାଇଁ ଶର୍ମିଷ୍ଠାଙ୍କୁ?
ନିଶ୍ଚିତ ଭାବରେ 4ଟି ଟିମ୍ ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ଖୋଜୁଛି। ସତରେ ପୋଲିସ ଶର୍ମିଷ୍ଠାଙ୍କୁ ଖୋଜୁଛି ନା ଏଠି ଯୋଉ ତଦନ୍ତରେ ବା ଦିଗକୁ ପରିବର୍ତ୍ତନ କରୁଛି ପୋଲିସ, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ପୋଲିସ ଶର୍ମିଷ୍ଠାଙ୍କୁ ଖୋଜୁଛି, ପ୍ରଥମ ପର୍ଯ୍ୟାୟରେ ପୋଲିସ କାହିଁକି ତାକୁ ଛାଡି ଦେଇଥିଲା? କଣ ପାଇଁ?
ବିବେକାନନ୍ଦ, ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ଧରିବା ପାଇଁ ପୋଲିସ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଯେତେ ଶୀଘ୍ର ଧରାଯାଇ ପାରିବ ହୁଏତ ସେତେ ଶୀଘ୍ର ତଥ୍ୟ ପ୍ରମାଣ ମଧ୍ୟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ପଟ୍ଟାମୁଣ୍ଡାଇ ପୌର ପରିଷଦରେ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ଚଳିତ ନିର୍ବାଚନ ତିନି ପ୍ରମୁଖ ରାଜନୈତିକ ଦଳ ପଟ୍ଟାମୁଣ୍ଡାଇ ପୌର ପରିଷଦ ଦଖଲ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡିରେ ବିଧାୟକ ଧ୍ରୁବ ସାହୁ ନେତୃତ୍ୱ ନେଇଥିବା ବେଳେ କଂଗ୍ରେସରେ ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢୁଛି। ସେହିପରି ବିଜେପିରେ ପୂର୍ବତନ ବିଧାୟକ ଅଲେଖ କୁମାର ଜେନାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢୁଛି। ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଏହି ତିନି ନେତାଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେଉଥିବା ବେଳେ କିଏ ବାଜିମାତ କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ପଟ୍ଟାମୁଣ୍ଡାଇ ପୌର ପରିଷଦରେ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ଚଳିତ ନିର୍ବାଚନ ତିନି ପ୍ରମୁଖ ରାଜନୈତିକ ଦଳ ପଟ୍ଟାମୁଣ୍ଡାଇ ପୌର ପରିଷଦ ଦଖଲ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡିରେ ବିଧାୟକ ଧ୍ରୁବ ସାହୁ ନେତୃତ୍ୱ ନେଇଥିବା ବେଳେ କଂଗ୍ରେସରେ ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢୁଛି। ସେହିପରି ଯଦି ଦେଖିବା, ବିଜେପିରେ ପୂର୍ବତନ ବିଧାୟକ ଅଲେଖ କୁମାର ଜେନାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢୁଛି। ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଏହି ତିନି ନେତାଙ୍କ ମଧ୍ୟରେ ଲଢ଼େଇ ବର୍ତ୍ତମାନ ଜୋରଦାର ହେଉଥିବା ଦେଖିବାକୁ ମିଳୁଛି। ତେବେ ବାକି ରହିଲା କିଏ ଏଥିରେ ବାଜିମାତ କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ହାତରେ ଖୁବ୍ କମ୍ ସମୟ ରହିଛି, ଆଉ ଗୋଟିଏ ଦିନ ପ୍ରଚାର ପାଇଁ ସମୟ ରହିଛି। ତେଣୁକରି ସମସ୍ତେ ବର୍ତ୍ତମାନ ତିନି ରାଜନୈତିକ ଦଳ ବର୍ତ୍ତମାନ ଜୋରସୋର କସରତ କରୁଛନ୍ତି କିଭଳି ଭାବରେ ଭୋଟରକୁ ଆକୃଷ୍ଟ କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ। ତ୍ରିଲୋଚନ, ପ୍ରଚାର ମାହୋଲ ବର୍ତ୍ତମାନ କିଭଳି ଦେଖୁଛନ୍ତି, କାରଣ ହାତରେ ମାତ୍ର ଆଉ ଗୋଟିଏ ଦିନ ରହିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ପଟ୍ଟାମୁଣ୍ଡାଇ ପୌର ପରିଷଦରେ ନିର୍ବାଚନ ତାତି ଦିନକୁ ଦିନ ବଢିବାରେ ଲାଗିଛି। କେଉଁଠି ନା କେଉଁଠି ପଟ୍ଟାମୁଣ୍ଡାଇ ପୌର ପରିଷଦକୁ ହାତେଇବା ପାଇଁ ବା ଦଖଲ କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ ବଳ କଷୁଛନ୍ତି। ଆମେ ଯଦି ଦେଖିବା, ବିଜୁ ଜନତା ଦଳର ଯିଏ ନେତୃତ୍ୱ ନେଉଛନ୍ତି ବିଧାୟକ ଧ୍ରୁବ ସାହୁ ଏବଂ କଂଗ୍ରେସ ଦଳର ଯିଏ ନେତୃତ୍ୱ ନେଉଛନ୍ତି ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି ଏବଂ ବିଜେପିର ଯିଏ ନେତୃତ୍ୱ ନେଉଛନ୍ତି ଆମେ ଯଦି ଦେଖିବା ପୂର୍ବତନ ବିଧାୟକ ଅଲେଖ କୁମାର ଜେନା। କେଉଁଠି ନା କେଉଁଠି ଏହି ପଟ୍ଟାମୁଣ୍ଡାଇ ପୌର ପରିଷଦକୁ ଦଖଲ କରିବା ପାଇଁ କସରତ ଆରମ୍ଭ ହୋଇଯାଉଛି। ଅନ୍ୟପଟେ ଯଦି ଦେଖିବା, ପ୍ରଚାରର ସମୟ ସରି ସରି ଆସୁଛି। ଆସନ୍ତାକାଲି ପ୍ରଚାରର ଶେଷ ଦିନ ରହିଛି। ସେଥିପାଇଁ କେଉଁଠି ନା କେଉଁଠି ପ୍ରାର୍ଥୀମାନେ ଡୋର ଟୁ ଡୋର ବୁଲୁଛନ୍ତି ଏବଂ ଦମଦାର ରୋଡ ଶୋ କରୁଛନ୍ତି। ଭୋଟରମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ପ୍ରାର୍ଥୀମାନେ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଆମେ ଯଦି ଦେଖିବା, ଅନ୍ୟପଟେ ପଟ୍ଟାମୁଣ୍ଡାଇ ପୌର ପରିଷଦ ଆଜି ପର୍ଯ୍ୟନ୍ତ ପାଖାପାଖି 5 ଥର ନିର୍ବାଚନ ହୋଇଛି। କିନ୍ତୁ 5 ଥର ନିର୍ବାଚନରେ 2 ଥର କଂଗ୍ରେସ ବାଜିମାତ କରିଥିବା ବେଳେ 2 ଥର ବିଜେଡି ବାଜିମାତ କରିଛି ଏବଂ ଅନ୍ୟ ଏକ ଥର ଯଦି ଦେଖିବା ସ୍ୱାଧୀନ ପ୍ରାର୍ଥୀ ଯିଏ ଥିଲେ ସେ ମଧ୍ୟ କେଉଁଠି ନା କେଉଁଠି ବିଜୟ ଲାଭ କରିଥିଲେ। କିନ୍ତୁ ବିଜେପି ଏପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଖାତା ଖୋଲି ପାରିନାହିଁ। ତେଣୁକରି 2 ଥର ବିଜେଡି ଏବଂ 2 ଥର କଂଗ୍ରେସ ଜିତିଥିବା ବେଳେ ଚଳିତ ଯୋଉ ନିର୍ବାଚନ ହେଉଛି ପୌର ନିର୍ବାଚନ, ଏଥିରେ କିଏ ହ୍ୟାଟ୍ରିକ୍ ମାରିବ? ବିଜେଡି କଂଗ୍ରେସ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ବେଳେ ବିଜେପି କିଭଳି ଭାବେ ପୌର ପରିଷଦ ଦଖଲ କରି ଖାତା ଖୋଲିବ ବା ସ୍ଥିତି ଜାହିର କରିବ, ସେ ନେଇ ମଧ୍ୟ ବିଜେପି ତରଫରୁ ପ୍ରସ୍ତୁତି ଜୋରଦାର ଚାଲିଛି। ବରିଷ୍ଠ ନେତାମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପଟ୍ଟାମୁଣ୍ଡାଇ ପୌର ପରିଷଦରେ ପାଖାପାଖି 20ଟି ୱାର୍ଡ ରହିଛି। 20ଟି ୱାର୍ଡରେ ପାଖାପାଖି 28,500 ଭୋଟର ରହିଛନ୍ତି। ଏହି ଭୋଟର ଏ ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଉ ଗୋଟିଏ ଦିନ ହାତରେ ମାତ୍ର ସମୟ ରହିଲା। ଆମେ ଯଦି ଦେଖିବା, ଆଜି ବିଜୁ ଜନତା ଦଳ ତରଫରୁ ଏକ ବିରାଟ ସଭା କରାଯାଉଛି, ଯେଉଁଥିରେ ବିଜେଡି ନେତା ଯିଏ ରହିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗ ଦେଇଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ଅନେକ ତୁଙ୍ଗ ନେତାମାନେ ଯୋଗ ଦେଇ କିଭଳି ଭାବେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ, ପଟ୍ଟାମୁଣ୍ଡାଇ ପୌର ପରିଷଦକୁ ଦଖଲ କରିବ, ସେ ନେଇ ସଭା ଚାଲିଛି। ଅନ୍ୟପଟେ ଯଦି ଦେଖିବା ଯେ କଂଗ୍ରେସର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି ରହିଛନ୍ତି, ସେ ମଧ୍ୟ ବିଭିନ୍ନ ୱାର୍ଡ ପ୍ରାର୍ଥୀମାନଙ୍କ ସହିତ ବୁଲୁଛନ୍ତି। କିଭଳି ଭାବେ କଂଗ୍ରେସ ପଟ୍ଟାମୁଣ୍ଡାଇ ପୌର ପରିଷଦକୁ ଦଖଲକୁ ନେବ ସେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ଅଲେଖ ଜେନା ମଧ୍ୟ ଅନୁରୂପ ଭାବେ ବିଜେପି ପାଇଁ ପ୍ରଚାର କରୁଛନ୍ତି। ବିଜେପି କିଭଳି ଭାବେ ପଟ୍ଟାମୁଣ୍ଡାଇ ପୌର ପରିଷଦକୁ ଦଖଲକୁ ନେବ ସେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
କିନ୍ତୁ ବାସ୍ତବରେ 24 ତାରିଖ ଦିନ ଯେତେବେଳେ ଭୋଟ ହେବ ପଟ୍ଟାମୁଣ୍ଡାଇ ପୌର ପରିଷଦରେ, ପରବର୍ତ୍ତୀ ସମୟରେ 26 ତାରିଖରେ ଯେତେବେଳେ ଫଳାଫଳ ଆସିବ ସେତେବେଳେ ହିଁ ସ୍ପଷ୍ଟ ହେବ ବାସ୍ତବରେ ପଟ୍ଟାମୁଣ୍ଡାଇ ପୌର ପରିଷଦର ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ବା କିଏ ବିଜୟୀ ଲାଭ ହେଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସିଧାସଳଖ ଚଳିତ ବର୍ଷ ଯେହେତୁ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି, ନିଶ୍ଚିତ ଭାବେ ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି, ବିଜେଡିରୁ ହେମନ୍ତ ସାହୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଅବିନାଶ ଲେଙ୍କା ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେପିରୁ
ନିହାତି ଭାବରେ ତ୍ରିଲୋଚନ, ଇଏ ଗୋଟିଏ ସବୁଠାରୁ ରୋଚକ କଥା ହେଉଛି ପଟ୍ଟାମୁଣ୍ଡାଇରେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଜୋରଦାର ହେବ ଏବଂ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ଯେହେତୁ ହାତରେ ଆଉ ଗୋଟିଏ ଦିନ ରହିଛି ପ୍ରଚାର ପାଇଁ, ତେଣୁ ତିନି ରାଜନୈତିକ ଦଳ ବର୍ତ୍ତମାନ କୌଣସି ସମୟ ଆଉ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମାର୍ଚ୍ଚ 24ରେ ବରଗଡ଼ ଜିଲ୍ଲା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦର 11ଟି ୱାର୍ଡରେ ହେବ ପୌର ନିର୍ବାଚନ। ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ସହରରେ ନିର୍ବାଚନକୁ ନେଇ ବଢୁଛି ତାତି। ଘରକୁ ଘର ବୁଲି ନେତା ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ବରପାଲି ଜଗନ୍ନାଥ ନଗରରେ ରେଲୱେ ଫ୍ଲାଏଓଭର ବ୍ରିଜ କାମ ପ୍ରସଙ୍ଗକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରାଜନୈତିକ ଦଳ। ଟ୍ରାଫିକ୍ ସମସ୍ୟା, ଅନ୍ୟପଟେ ଫ୍ଲାଏଓଭର ବାଇପାସ୍ ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଧୂଳିର ସମ୍ମୁଖୀନ ହେଉଛନ୍ତି ବରପାଲିବାସୀ। ସ୍ଥାନୀୟ ନେତା ଓ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଦୀର୍ଘ 4 ବର୍ଷ ହେବ ଅଧାପନ୍ତରିଆ ଭାବରେ ପଡ଼ି ରହିଛି ଏହି କାମ। ପୌର ନିର୍ବାଚନରେ ଏସବୁ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି ରାଜନେତା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀ ଜୋରଦାର ପ୍ରୟାସ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବଳରାମ ଦୀପ। ବଳରାମ, ଯଦି ଦେଖିବା ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଛି, ମାଳ ମାଳ ସମସ୍ୟା ରହିଛି, ବର୍ତ୍ତମାନ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର ରେସ୍ରେ ବର୍ତ୍ତମାନ କିଏ ଆଗୁଆ ରହିଛି?
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଆସନ୍ତା ମାର୍ଚ୍ଚ 24 ତାରିଖ ହେବ ନିର୍ବାଚନ। ବିଜେପୁର ନିର୍ବାଚନ ମଣ୍ଡଳୀର କଥା ଯଦି କହିବା, ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେପୁର ଏବଂ ବରପାଲି ଏନ୍ଏସିରେ ନିର୍ବାଚନ ହେବ। ଭୋଟର ମାନେ ନିଜର ଅଞ୍ଚଳର ପ୍ରତିନିଧି ବାଛିବେ, ଚେୟାରମ୍ୟାନ ବାଛିବେ, କାଉନସିଲର ବାଛିବେ। ତେଣୁକରି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ଲାଗି ପଡ଼ିଛନ୍ତି ବର୍ତ୍ତମାନ ଭୋଟରକୁ ଆକୃଷ୍ଟ କରିବା ପାଇଁ। ବିଭିନ୍ନ ମୁଦ୍ଦା ନେଇ ବର୍ତ୍ତମାନ ନେତାମାନେ ଏବେ ଗାଁ ମୁହାଁ, ଏବେ ସହର ମୁହାଁ ହେଇଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ବରପାଲିର କଥା ଯଦି କହିବା, ବରପାଲିରେ ଅନେକ ସମସ୍ୟା ରହିଛି। ଏହି ସମସ୍ୟା ମଧ୍ୟରେ ଯିଏ ରହିଛନ୍ତି ବିଜେଡିର ତୁଙ୍ଗ ନେତା ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରଚାରର ମଙ୍ଗ ଧରିଛନ୍ତି। ତେବେ ଯଦି କହିବା ପ୍ରଚାର କଥା ଯଦି କହିବା, ସବୁବେଳେ ସବୁ ବର୍ତ୍ତମାନ ବିଜେଡି ହିଁ ପ୍ରଚାରରେ ଆଗୁଆ ରହିଛି ଏବଂ ବରପାଲିବାସୀଙ୍କ ଯାହା ମୁଡ୍ ରହିଛି, ଆମେ ଯାହା ଗ୍ରାଉଣ୍ଡ ଜିରୋ ଯାଇ ରିପୋର୍ଟିଂ କରୁଥିଲୁ ଯେ ବରପାଲିର ଏକ ପ୍ରମୁଖ ବଡ଼ ସମସ୍ୟା ଆପଣ ଯାହା କହୁଥିଲେ ରେଲୱେ ଫ୍ଲାଏଓଭର ବ୍ରିଜ ସମସ୍ୟା, ଯାହାକି 4 ବର୍ଷରୁ ଉର୍ଦ୍ଧ୍ୱ ବିତି ସାରିଲାଣି, ମାତ୍ର ତାହା ଅଧା ପନ୍ତରା ଭାବେ ପଡ଼ି ରହିଛି, ଯାହାକୁ ଭୋଟର ମାନେ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି ଏବଂ ଭୋଟର ମାନଙ୍କର ଏହା ବରପାଲିବାସୀଙ୍କ ଏହା ପୂର୍ବରୁ ମଧ୍ୟ ଦାବି ରହି ଆସୁଥିଲା। ଅନେକ ଥର ଏନେଇ ଆନ୍ଦୋଳନ ମଧ୍ୟ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ତାହା ମାନେ ଅଧାପନ୍ଥା ଭାବେ ପଡ଼ି ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଶୁଣୁନାହାନ୍ତି ନଥିଲା, ସ୍ଥାନୀୟ ନେତା ମଧ୍ୟ ଶୁଣୁନଥିଲେ। କିନ୍ତୁ ଏବେ ସମୟ ଆସିଛି, ଯେହେତୁ ଆଗକୁ ନିର୍ବାଚନ ରହିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନେତାମାନେ ମଧ୍ୟ ଘର ଘର ଯାଇ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ଯେ ସେମାନେ ଯୋଉ ଅଧାପନ୍ଥା ଭାବେ ପଡ଼ି ରହିଛି ରେଲୱେ ଫ୍ଲାଏଓଭର ବ୍ରିଜ, ତାକୁ ସେମାନେ ପୁରା କରିବେ।
ତେବେ ବଳରାମ, ଯଦି ଦେଖିବା ଟ୍ରାଫିକ ସମସ୍ୟା ହେଉ କି ଓଭରବ୍ରିଜ କାମ ପ୍ରସଙ୍ଗ ହେଉ, ବିଭିନ୍ନ ପ୍ରସଙ୍ଗ ରହିଛି ପ୍ରାର୍ଥୀଙ୍କ ପାଖରେ, କିନ୍ତୁ ଭୋଟର ବର୍ତ୍ତମାନ କେଉଁ ଆଡ଼କୁ ଢଳୁଛନ୍ତି ତା ମଧ୍ୟ ଦେଖିବାକୁ ବାକି ରହିଲା। କାରଣ ସବୁବେଳେ ଏମିତି ପ୍ରତିଶ୍ରୁତି ମିଳେ, ଯାହାର ପରିଣାମ ବର୍ତ୍ତମାନ ଏ ପର୍ଯ୍ୟନ୍ତ ବି କାମ ସରିପାରି ନାହିଁ।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ବରପାଲିରେ ଟ୍ରାଫିକ ସମସ୍ୟା, ଯୋଉ ରେଲୱେ ଫାଟକ ରହିଛି ସେଠାରେ ବାରମ୍ବାର ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହେଉଥିଲେ ଲୋକେ। ଲୋକଙ୍କ ବହୁ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଦାବିରୁ ବିଜେପୁର ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ବରପାଲିରେ ରେଲୱେ ଫ୍ଲାଏଓଭର ବ୍ରିଜ ନିର୍ମାଣ କରାହେବ ଏବଂ 2017 ମସିହା ଅକ୍ଟୋବର 16 ତାରିଖ ଏଥିପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଥିଲା ଏବଂ 2020 ମେ ମାସ ଶେଷ ସୁଦ୍ଧା ଏହି କାମକୁ କମ୍ପ୍ଲିଟ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ବିଭିନ୍ନ ସମସ୍ୟା ନେଇ ତାହା ଅଧାପନ୍ତରା ଭାବେ ପଡ଼ି ରହିଛି। ନା ଜିଲ୍ଲା ପ୍ରଶାସନ ତାକୁ ଶୁଣୁଛି, ନା ସ୍ଥାନୀୟ ନେତା ମଧ୍ୟ କେହି ଶୁଣୁନାହାନ୍ତି। ଅନେକ ଥର ମଧ୍ୟ ଆନ୍ଦୋଳନ ଏଇ ବ୍ରିଜ ନିମନ୍ତେ ହେଇସାରିଲାଣି। ତେବେ ବର୍ତ୍ତମାନ ଭୋଟରମାନଙ୍କ ମୁଡ ମଧ୍ୟ ଅଲଗା ରହିଛି। ଯେଉଁ ନେତା ପ୍ରକୃତିରେ ଓଭରବ୍ରିଜ ପାଇଁ କମ୍ପ୍ଲିଟ କରିବା ପାଇଁ ଯେ କାମ କରିବ, ତାକୁ ହିଁ ସେମାନେ ଭୋଟ ଦେବେ ବୋଲି ଭୋଟରଙ୍କ ପ୍ରତିକ୍ରିୟା ରହିଛି।
ନିହାତି ଭାବରେ ବଳରାମ, ଆଗକୁ ଦେଖିବାକୁ ବାକି ରହିଲା ଭୋଟର କାହା ଆଡ଼କୁ ଢଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ପୌର ନିର୍ବାଚନକୁ ନେଇ ଶେଷ ସମୟରେ ଜମୁଛି ପ୍ରଚାର। ଗଞ୍ଜାମ ଏନ୍ଏସିରେ ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ। ଅନ୍ତିମ ପର୍ଯ୍ୟାୟରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅଭିନେତା ଓ ଅଭିନେତ୍ରୀଙ୍କ ସହ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ନେଇ ଚାଲିଛି ରୋଡ୍ ଶୋ। ଭୋଟରଙ୍କ ମନ ଜିଣିବା ପାଇଁ ଶାସକ ଦଳର ଜୋରଦାର କସରତ। ଚଳିତ ଥର ଗଞ୍ଜାମ ସହରରେ ଦୁଇମୁଖୀ ଲଢ଼େଇ ଦେଖିବାକୁ ଯାଉଛି। ତେବେ ବିଜେଡି ସହ ସ୍ୱାଧୀନ ପ୍ରାର୍ଥିନୀଙ୍କ ଭିତରେ ହେବ କଡ଼ା ଟକ୍କର। ଲୋକଙ୍କ ଆସ୍ଥା ଜିଣିବାକୁ ଆଉ ମାତ୍ର ହାତରେ ଅଳ୍ପ ସମୟ ରହିଥିବା ବେଳେ ଦିନ ରାତି ଏକ କରି ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ଝୁଲି ପାତ୍ର ନିଜର ପ୍ରଚାର ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଯଦି ଦେଖିବା ଏଥରକ ଦୁଇମୁଖୀ ଲଢ଼େଇ ହେଉଛି, ବିରୋଧୀ ଟିକେ ହୁଏତ ପଛରେ ପଡ଼ିଯାଇଛି, କଂଗ୍ରେସର ତ ନାମ ନିଶାନ ନାହିଁ। ବର୍ତ୍ତମାନ ବିଜେପିକୁ ବିଜେଡି ସହିତ ଟକ୍କର ଦେବା ପାଇଁ ଟିକେ ହୁଏତ ଚ୍ୟାଲେଞ୍ଜିଂ ହୋଇପାରେ।
ନିଶ୍ଚିତ ରୂପେ ଯଦି ଦେଖିବା, ଯେହେତୁ ଆସନ୍ତାକାଲି ରହିଛି ନିର୍ବାଚନ ପ୍ରଚାରର ଶେଷ ସମୟ, ତେଣୁ ଆଜି ଦେଖିବେ ବିଭିନ୍ନ ସ୍ଥାନରେ ଯୋଉ ଏନ୍ଏସି ଏରିଆ ରହିଛି, ପୌର ଅଞ୍ଚଳ ରହିଛି, ସେ ସବୁ ସ୍ଥାନରେ ବର୍ତ୍ତମାନ ପ୍ରମୁଖ ଦଳ ଗୁଡ଼ିକ ଜୋରଦାର ପ୍ରଚାର କରିଛନ୍ତି। କାରଣ ଶେଷ ପର୍ଯ୍ୟାୟରେ କିଭଳି ସେମାନେ ଭୋଟର ମାନଙ୍କ ସହିତ ମିଶି ପାରିବେ, ଶେଷ ଥର ପାଇଁ କିଭଳି ଭୋଟ ଭିକ୍ଷା କରିପାରିବେ, ସେ ପ୍ରକାର ପ୍ରୟାସ ଜାରି ରହିଥିବା ସମୟରେ ଆପଣ ଗଞ୍ଜାମ କଥା ଯଦି କହିବା, ସେଠାରେ ମଧ୍ୟ ଦ୍ୱିମୁଖୀ ଲଢେଇ ଦେଖିବାକୁ ମିଳିଛି। ବିଶେଷ କରି ଆପଣ ଯଦି ଦେଖିବେ, ସାଧାରଣତଃ ବିଜେଡି ଏବଂ ବିଜେପି ସେଠାରେ ପ୍ରମୁଖ ଦଳ ଭାବେ ଉଭା ହେଇଛନ୍ତି ଏବଂ କିଏ ନିଜର ଅଧ୍ୟକ୍ଷ ପଦକୁ ହାତେଇବ ଏବଂ ଏକାଧିକ ୱାର୍ଡକୁ ନିଜ ଦଖଲକୁ ଆଣିବ, ସେଥିପାଇଁ ଆଜି ଦିନ ତମାମ ଆପଣ ଦେଖିବେ ଏତେ ଖରା ପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡୋର ଟୁ ଡୋର ବୁଲିଛନ୍ତି। ବିଭିନ୍ନ ୱାର୍ଡକୁ ଯାଇ ଭୋଟର ମାନଙ୍କର ମନ ଜିଣିଲା ଭଳି ସେମାନଙ୍କର ଯାହା ନିର୍ବାଚନୀ ପ୍ରସଙ୍ଗ ରହିଛି ତାକୁ କିଭଳି ଭାବରେ ପୂରଣ କରିବେ ଏବଂ ତାଙ୍କର ମନ ଜିଣି ପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ ଜାରି ରହିଛି। ଆପଣ ଦେଖିବେ ଗଞ୍ଜାମ ଯେ 16ଟା ଯୋଉ ଏନ୍ଏସି ଏରିଆ ରହିଛି, ଗୋଟେ ମ୍ୟୁନିସିପାଲିଟି ଏବଂ ଗୋଟେ ମହାନଗର ନିଗମ, ଏ ପ୍ରତି ସ୍ଥାନରେ ଆଜି ଦିନ ତମାମ ଖରାକୁ ଖାତିର ନ କରି ହେଭି ୱେଟ୍ ନେତାମାନଙ୍କ ସହିତ ଯୋଉ କାଉନସିଲର ମାନେ ରହିଛନ୍ତି ଏବଂ ଅନ୍ୟାନ୍ୟ ୱାର୍ଡ ମେମ୍ବର ମାନେ ରହିଛନ୍ତି, ସମସ୍ତେ ଘରକୁ ଘର ବୁଲିଛନ୍ତି। ଲୋକମାନଙ୍କର ବିଭିନ୍ନ ସମସ୍ୟା ସହିତ ଜଡିତ ହେଇକିରି ବିଭିନ୍ନ ଯୋଉ ପ୍ରସଙ୍ଗ ରହିଛି, ରାଜନୈତିକ ପ୍ରସଙ୍ଗ, ତାକୁ କିଭଳି ପୂରଣ କରିବେ ସେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭୋଟର ମାନଙ୍କ ଆସ୍ଥା ଭାଜନ ହେବା ପାଇଁ ମଧ୍ୟ ଶତ ଚେଷ୍ଟା ଜାରି ରଖିଛନ୍ତି। ଯେହେତୁ ଗତକାଲି ପରେ ନିର୍ବାଚନ ସମ୍ପୂର୍ଣ୍ଣ ରୂପେ ପ୍ରଚାର ବନ୍ଦ ରହିବ, ତେଣୁ ଆଜି ଯୋଉ ସମୟ ରହିଛି ଏବଂ କାଲି ରହିଛି, ସେତିକି ଭିତରେ ପ୍ରତ୍ୟେକ ୱାର୍ଡ କିଭଳି ସେମାନେ ସ୍ପର୍ଶ କରିପାରିବେ, ବୁଲି ପାରିବେ, ଭୋଟର ମାନଙ୍କ ସହିତ ମିଶି ପାରିବେ, ଏଥିପାଇଁ ବର୍ତ୍ତମାନ ଜୋରସୋର ପ୍ରଚାର ଚାଲିଛି। ଆପଣ ଦେଖିବେ ପ୍ରତି ଯୋଉ ରହିଛି ଏନ୍ଏସି ଏରିଆ, ଏନ୍ଏସି ଏରିଆ ସହିତ ମ୍ୟୁନିସିପାଲିଟି ଏରିଆ ଏବଂ ମହାନଗର ନିଗମରେ ଯୋଉ ହେଭି ୱେଟ୍ ନେତାମାନେ ରହିଛନ୍ତି, ବିଧାୟକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦଳୀୟ ସମର୍ଥକ ମାନେ ଯୋଉ ରହିଛନ୍ତି, ସେମାନେ ବର୍ତ୍ତମାନ ଖରାକୁ ମଧ୍ୟ ଖାତିର କରିନାହାନ୍ତି।
ମନୋଜ, ଯଦି ଗଞ୍ଜାମର ଚିତ୍ର ଦେଖିବା, ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରିଥିଲା, ତାକୁ ଯଦି ନଜରରେ ରଖିବା, ପୌର ନିର୍ବାଚନରେ ବିରୋଧୀ ବିଜେପି ପାଇଁ ବର୍ତ୍ତମାନ ସମୟ କମ୍, ଆହ୍ୱାନ ବେଶୀ।
ଲୋକମାନେ ନିଶ୍ଚିତ ରୂପେ ଆପଣ ଯଦି ଦେଖିବା, ଗତ ଯୋଉ ନିର୍ବାଚନ କଥା ଦେଖିବା, ତାକୁ ଯଦି ଦୋହରାଇବା, ନିଶ୍ଚିତ ରୂପେ ପ୍ରତି ସ୍ଥାନରେ ଆପଣଙ୍କର ବିଜେଡିର ଯୋଉ ବାଜିମାତ ଥିଲା, ତାକୁ ବର୍ତ୍ତମାନ ଆଧାର କରିକିରି ବିଜେପି କୁହାଯାଉ, କେତେକ ସ୍ଥାନରେ କଂଗ୍ରେସ ମଧ୍ୟ ନୂଆ ରଣନୀତି ଆପଣାଇଛି। କିଭଳି ଏନ୍ଏସି ଅଧ୍ୟକ୍ଷ, ଯେହେତୁ ବର୍ତ୍ତମାନ ସିଧାସଳଖ ନିର୍ବାଚନ ହେବାର ବ୍ୟବସ୍ଥା ରହିଛି, ତେଣୁ ଏସବୁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ବିଜେପି ଅବଶ୍ୟ କଂଗ୍ରେସ ସେତେ ସ୍ଥାନରେ ଉପଯୁକ୍ତ ମାତ୍ରାରେ ପ୍ରତିଦ୍ୱନ୍ଦିତା ନ କଲା ଭଳି ଜଣାପଡ଼ିଲେ ମଧ୍ୟ ବିଜେପି ପ୍ରତି ସ୍ଥାନରେ ଆପଣ ଦେଖିବେ ପ୍ରତିଦ୍ୱନ୍ଦୀ ଦଳ ରୂପେ ଛିଡା ହେଇଛି। ସେ ମଧ୍ୟ ଭରପୁର ଚେଷ୍ଟା କରିଛି କୌଣସି ନା କୌଣସି ମତେ ଭୋଟର ମାନଙ୍କର ମନ ଜିଣିକିରି ଏ ଯୋଉ ଅଧ୍ୟକ୍ଷ ପଦ ରହିଛି ଏବଂ ପ୍ରତି ୱାର୍ଡ ଯୋଉ ରହିଛି, ୱାର୍ଡରେ କିଭଳି ନିଜ ସଭ୍ୟ ପଦ ମାନଙ୍କୁ ଜୟଯୁକ୍ତ କରାଇବ, ସେ ପ୍ରକାର ବ୍ୟବସ୍ଥା ରହିଛି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଆମେ ବିଭିନ୍ନ ପ୍ରକାର ଭୋଟର ମାନଙ୍କ ସହିତ ମଧ୍ୟ ମିଶିଥିଲୁ, କିନ୍ତୁ ଭୋଟର ମାନଙ୍କର ଏବେ ଭିନ୍ନ ମତ ରହିଛି। ଯେହେତୁ ଆପଣ ସହରାଞ୍ଚଳ ଗୁଡ଼ିକରେ ଦେଖିବେ ସାଇଲେଣ୍ଟ ଭୋଟର ସଂଖ୍ୟା ଅଧିକ, ଏଠାରେ ଶିକ୍ଷିତ ଭୋଟର ମାନେ ମଧ୍ୟ ଅଧିକ ଥାନ୍ତି। ତେଣୁ କେତେକ ଭୋଟରଙ୍କ କହିବା କଥା, ଯୋଉ ସମସ୍ୟା ଗୁଡ଼ିକ ରହିଛି ସହର ବିଭିନ୍ନ ଟ୍ରାଫିକ ସମସ୍ୟାଠୁ ଆରମ୍ଭ କରି ପରିମଳ ଏବଂ ଅନ୍ୟାନ୍ୟ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଯିଏ ଦୂରୀଭୂତ କଲା ଭଳିଆ ସମର୍ଥିତ ପ୍ରାର୍ଥୀ ହେବେ, ସେ ପ୍ରକାର ପ୍ରାର୍ଥୀକୁ ସେମାନେ ଭୋଟ ଦେବେ। ବର୍ତ୍ତମାନ ଦଳକୁ ଚିହ୍ନଟ ନ କରିକିରି ଯୋଉ ଶିକ୍ଷିତ ଏବଂ ଉଚ୍ଚ ଜ୍ଞାନ ସମ୍ପନ୍ନ ଏବଂ ଯୋଉ ଲୋକ ନେତା କିମ୍ବା ତାଙ୍କର ସମସ୍ୟା ସବୁ ସମାଧାନ କରିପାରିବ, ସେ ପ୍ରକାର ନେତାକୁ ବର୍ତ୍ତମାନ ନିର୍ବାଚିତ କରିବେ ବୋଲି କୁହାଯାଇଥିଲେ ମଧ୍ୟ କେଉଁଠି ନା କେଉଁଠି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଯୋଉ ବିଜେଡି ରହିଛି, ବିଜେଡିର ପଲ୍ଲା ସବୁଠାରୁ ଭାରି ଥିବା ବେଳେ ତାକୁ ଟକ୍କର ଦେବା ପାଇଁ କଂଗ୍ରେସ ଏବଂ ବିଜେପି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲାଗି ପଡିଛି। ବିଭିନ୍ନ ପ୍ରକାର ଭୋଟର ମାନଙ୍କର ଯୋଉ ମନ ରହିଛି, ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ଆପଣାଉଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି। ନିଜ ୱାର୍ଡର ଉନ୍ନତି ସହିତ କିଭଳି ସହରର ଉନ୍ନତି ହେବ ସେଥିପାଇଁ ମଧ୍ୟ ବୁଲିକିରି ଆଜି ଦେଖିବେ ବିଭିନ୍ନ ସ୍ଥାନ ସବୁ ବିଭିନ୍ନ ଏନ୍ଏସି ଏରିଆରେ କେବଳ ରାଜନୈତିକ ମାହୋଲ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା ଅଛି, ଯେହେତୁ ଆସନ୍ତାକାଲି ନିର୍ବାଚନ ପ୍ରଚାର ଶେଷ ସମୟ ରହିଛି। ତେଣୁ ଏ ଯୋଉ ଅଳ୍ପ ସମୟ ରହିଛି, ଅଳ୍ପ ସମୟ ଭିତରେ ପ୍ରତ୍ୟେକ ଭୋଟର ମାନଙ୍କ ପାଖରେ ପହଞ୍ଚିବା ପାଇଁ ଭରପୁର ଉଦ୍ୟମ ଚାଲିଛି ପ୍ରମୁଖ ଦଳ ଗୁଡ଼ିକର, ଯାହା ଦେଖାଯାଇଛି।
ନିହାତି ଭାବରେ ମନୋଜ, ହାତରେ ମାତ୍ର ଆଉ ଗୋଟିଏ ଦିନ, ତେଣୁ ପ୍ରତିଟି ମୁହୂର୍ତ୍ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିଭଳି ଭାବରେ ଭୋଟରଙ୍କ ମନ ଜିଣି ପାରିବେ ସମସ୍ତେ ସେଇ ପ୍ରୟାସରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ହେଉଛି ଗ୍ରାଉଣ୍ଡ ଜିରୋକୁ ଏଇଠି ରଖିବା। ନମସ୍କାର।